ଝିଅ ପାଳିବାର ଔକାତ ହିଁ ନାହିଁ, ଔକାତ ନାହିଁ।
ମଙ୍ଗଳଂ ଭଗବାନ ପୁଣ୍ଡରୀକାକ୍ଷଃ ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବଂ ମାଧବଃ ବିଷ୍ଣୁଃ ମାଧବଂ ମାଧବୋ ହରିः ସ୍ମରन् सकल कार्येषु ମାଧବ। ଭଗବତ ବାସୁଦେବଙ୍କ ଶତ ପ୍ରୀତ୍ୟର୍ଥେ ବୋଲାନନ୍ଦ ସାଗର କବାର।
ହରି ବୋଲ, ହରି ବୋଲ।
ମା ବନ ଦୁର୍ଗା ପ୍ରଧାନ କାଳୀ ଦେବୀଙ୍କ ଶତ ପ୍ରୀତ୍ୟର୍ଥେ ବୋଲାନନ୍ଦ ସାଗର କବାର।
ହରି ବୋଲ, ହରି ବୋଲ।
ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ସାଗର। ଓଁ ୟଂ ବ୍ରହ୍ମା ବରୁଣେନ୍ଦ୍ରः ରୁଦ୍ରः ମରୁତः स्तुवन्ति ଦିବ୍ୟସ୍ତବୈ
ମୁଣ୍ଡଟା ପତା। ଆରେ ବାବା, ତୁ ତାକୁ ଶୁଭିନି ଆହୁରି। ଏଠି ହାତ ଦେଖେଇକି ସେ ଠିଆ ହେଇଛନ୍ତି।
ସର୍ବେ ଦେବୈ ସାଙ୍ଗଂ ପଦକ୍ରମ ଉପନିଷଦୈ
କାନ୍ଥ ଉପରେ ଟେକିଦେବୁ ପଛରେ ଏଟା।
ଗାୟନ୍ତି ୟଂ ୟୋଗିନଃ
ଥାଉ, ଗୋଟା ଏଇନା ବଜେଇବା। ଆମ ବଜା ହଉନି ବା ଗଦା ବଜେଇବା। ଆମ ବଜା ହଉନି ଗଦା ବଜେଇବା।
यस्यन्तं न विदुसुरासुरगणाः ଦେବାୟ ତସ୍ମୈ ନମଃ।
ଥାଉ, ମୁଁ ବଜେଇବି।
ରତ୍ନ ସିଂହାସନସ୍ଥौ ସର୍ବାଳଙ୍କାରଯୁକ୍तं ନବଘନରୁଚିରः ସଂଯୁକ୍तं ସଗ୍ରଜୀନः ଭଦ୍ରାୟା ବାମଭାଗରଥଚरणयुतं ବ୍ରହ୍ମं ରୁଦ୍ରେନ୍ଦ୍ରବନ୍ଦं ଦେବାନୁସ୍ମାରମି। ଆଉ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ନାରୀ।
ଆଉ ଚେତ ମନେ ନିରନ୍ତରେ ରହୁ, ହାୟ କୃଷ୍ଣ ବୋଲି ଯେ ବଜାଉ।
କୃଷ୍ଣ
ଆଉ ହାୟ କୃଷ୍ଣ ବୋଲି ଯାଉ ଦେବ, ମତେ ଉଦ୍ଧାର ବାସୁଦେବ।
ଆକା।
ନାଥ
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ବ୍ଲଗ୍ ମୁଁ ଆଜି ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ତ ଯାଇଥିଲି ମନ୍ଦିର ପାଖକୁ, ଆପଣମାନେ ଦେଖିଲେ। ଆଉ ଟିକେ ଆହୁରି ଇଚ୍ଛା ଥିଲେ ବି ମୁଁ ଆଉ ସେଠି ବସି ପାରିଲିନି, କାରଣ ରୋଷେଇ ପତ୍ର ହେବାର ଅଛି, ତ ସେଥିପାଇଁ ମୁଁ ଆଉ ବସି ପାରିଲିନି। ଆଉ ଆପଣମାନଙ୍କ ସହିତ ଆଜି କିଛି ଖୋଲା କଥା। ମୁଁ ଜାଣିନି ଆପଣମାନେ ମୋ କଥା ଶୁଣି ସାରିଲା ପରେ କ'ଣ ରିଆକ୍ଟ କରିବେ, କିନ୍ତୁ ମୁଁ ଆପଣମାନଙ୍କୁ, ମୋର ଯେତିକ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ମୁଁ ଆପଣମାନଙ୍କୁ ମାନେ ମୋର ଗୋଟେ ପରିବାର ବୋଲି ଭାବେ। ବହୁତ ଦିନରୁ ମନରେ ଏ କଥାଟା ଚାପି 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 ରଖିଥିଲି, ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ହିଁ ୟାର ଗୋଟେ ମାନେ ସଲ୍ୟୁସନ୍ ବାହାର କରିବେ, ଆଉ ଆପଣମାନେ କହିବେ ମୋତେ ମୋର କେଉଁଠି ଭୁଲ ରହୁଛି। ତ ମୁଁ ଜାଣିନି ଆପଣମାନେ ମୋ କଥା ଶୁଣି ସାରିଲା ପରେ କ'ଣ ରିଆକ୍ସନ୍ ଦେବେ, କିନ୍ତୁ ମୁଁ ଭାବୁଛି କିଛି କଥା କହିଦେଲେ, କିଛି କଥା ସେୟାର କରିଲେ ମନଟା ବି ହାଲକା ରହେ, ହାଲକା ହେଇଯାଏ।
ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭାବିଲି ଏ କଥା ଗୁଡ଼ା ସବୁ ସେୟାର କରିଦେବି। ଜାଣିଥିବେ ମୋର ତିନିଟା ଝିଅ, ଜାଣିଥିବେ ଆପଣମାନେ ତ ଜାଣିଛନ୍ତି ମୋର ତିନିଟା ଝିଅ। ତ ମାନେ ମୋର କିଛି ନିଜ ଲୋକ, ବାହାର ଲୋକଙ୍କ କଥା ଛାଡ଼ନ୍ତୁ, ମାନେ କିଛି ନିଜ ଲୋକ ଯେଉଁମାନେ ମାନେ ତିନି ଝିଅ ବୋଲି ବହୁତ ତାନା ମାରନ୍ତି। ମାନେ ତାଙ୍କର ଉଦ୍ଦେଶ୍ୟ ହେଲା ମୁଁ ତିନିଟା ଝିଅ ଜନ୍ମ କରିଛି ମାନେ ମୋର ମାନେ ଭଲ ଲୁଗା ପିନ୍ଧିବା କଥା ନୁହେଁ, ଭଲ ଖାଇବା କଥା ନୁହେଁ, ମାନେ ଟୋଟାଲ୍ ମୁଁ ଗୋଟେ ଥାଳ ଫାଳ ଧରିକି କେଉଁଠି ଗୋଟେ ଯାଇ ତାଙ୍କ ପାଖରେ ଯାଇ ମାଗିଲେ ଯେ ମୋତେ ଦିଅ, ମୋ ଛୁଆମାନେ ଖାଇବେ, ତ ତାହେଲେ ଯାଇକି ମୁଁ ତିନିଟା ଝିଅ ଜନ୍ମ କରିଛି ମାନେ ମୋର ଔକାତଟା ହେଲା ସେଇଠି। ତ ସେଇଠି ହେଲା ମୋର ଔକାତଟା। ତାହେଲେ ମୁଁ ତିନିଟା ଝିଅ ଜନ୍ମ କରିଛି ମାନେ ମୋର ଲେବୁଲଟା ହିଁ ସେଇଠି। ତ ସେମାନଙ୍କ ଆଗରେ ମୁଁ ଭଲ ଖାଇଲେ, ଭଲ ପିନ୍ଧିଲେ, ଆରେ ତୁ ଝିଅ ଜନ୍ମ କରିକି ଏମିତି ପିନ୍ଧୁଛୁ, ତୁ ଝିଅ ଜନ୍ମ କରିକି ଏମିତି ଖାଉଛୁ।
ଫଟା ଫଟା ଫଟା।
ଆସି ମୋ କଥା ଭିତରେ ଆସିକି ଡିଷ୍ଟର୍ବ କରିଦେଲା। ତ ଏଇଭଳିଆ ମନୋଭାବ ସେମାନଙ୍କର ଯେ ଭାବନ୍ତି ଆରେ ହଁ ତିନିଟା ଝିଅ ମାନେ ଯେମିତି ଗୋଟେ ଘୃଣ୍ୟର ପାତ୍ର, ମୁଁ ଯେମିତି ଗୋଟେ ବହୁତ ବଡ଼ ପାପ କରିଛି, ମାନେ ମୁଁ ଝିଅ ତିନିଟା ଜନ୍ମ କରିଛି ମାନେ ମୁଁ ବହୁତ ବଡ଼ ଗୋଟେ ପାପ କରିଛି। ବାବା ଟିକେ ରହ, କଥା କହିସାର, ଚନ୍ଦନ ପିନ୍ଧୁଛୁ। ହଁ, ତ ମୁଁ ଆକ୍ଚୁଆଲି ସେ କଥା ଗୁଡ଼ା ସବୁ କେୟାର କରେନି, ମୁଁ ଏଠି ତ କାହା ନାଁ ନେବାକୁ ଚାହୁଁନି। ମାନେ ଜୋରେ କହୁନୁ, ଯାହା କହିବା କଥା ଜୋରେ କହ। ତ ଏଇ ହେଲା କଥା। ସବୁବେଳେ ଗୋଟେ ମନରେ ଗୋଟେ ମାନେ ଆକ୍ଚୁଆଲି ମୁଁ ଜନ୍ମ କରିଛି ଝିଅ, କିନ୍ତୁ ମୋ ମାଇଣ୍ଡରେ ଯେତିକି ଚିନ୍ତା ନାହିଁ, ମାନେ ମୁଁ ତ ଦିନେ ହେଲେ ତୁମମାନଙ୍କ ପାଖକୁ ଯାଇ କହିନି ଯେ ମୋର ଝିଅ ଅଛନ୍ତି, ମୋତେ ଗଣ୍ଡେ ଖାଇବାକୁ ଦିଅ। ମୁଁ ପୁରା ମାନେ କ'ଣ ମୁଁ କହିବି, ମୁଁ ତାର କିଛି ଭାଷା ହିଁ ପାଉନି। ତୁମେ କ'ଣ ଚାହଁ, କ'ଣ ଆକ୍ଚୁଆଲି କ'ଣ ଚାହଁ ମୁଁ ଟିକେ କୁହନି। ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ମାନେ ତୁମେମାନେ ଆକ୍ଚୁଆଲି କ'ଣ ଚାହଁ? ଛିଡ଼ା ମିଡ଼ା ଲୁଗା ପିନ୍ଧିକି ବୁଲିବୁ ନା କ'ଣ କୁହନ୍ତୁନି? ଝିଅ ପୁଅ କ'ଣ ମାନେ କାହା ହାତର କଥା? ବାଇ ଦ ମୋର ଝିଅ ତିନିଟା ଛାଡ଼ି ପାଞ୍ଚଟା ହେଲା, ତୁମମାନଙ୍କର କ'ଣ ଗଲା ମୁଁ ଟିକେ ବୁଝିପାରୁନି। କ'ଣ ଗଲା ତୁମମାନଙ୍କର ଅସୁବିଧା କ'ଣ? ମୋ ଛୁଆମାନେ କ'ଣ ମାନେ କ'ଣ କହିବି ମାନେ ତୁମମାନଙ୍କର ଯାହା କହିବାର ଅଛି ନା ମୋ ସାମ୍ନା ପଟରେ କୁହ, ମୁଁ ତାର ଉତ୍ତର ଦେବି। ଏମିତି ପଛ ପଟରେ କହିଲେ ନା, ପଛପଟରେ ତ ଏମିତି ହାତୀ ଯାଉଥିବ, କୁକୁର କେତେ ଭୁକୁଥିବେ, କିଛି ଲାଭ ହେବନି। ଯାହା କହିବାର ଅଛି ନା ସାମ୍ନାରେ କୁହ, କହିଲେ ମୁଁ ତାର ନିହାତି ଉତ୍ତର ଦେବି। ଗଗ ଭଳିଆ ହନା ହେଲା, ପାଟରେ ହାତ ପୁରାନ୍ତିନି, ପାଟରେ ହାତ ପୁରାନ୍ତିନି। ତ ଏଇଟା ହେଉଛି ବେଳେବେଳେ କ'ଣ ହୁଏ ନା, ମୋ ମନକୁ ଭାରି କଷ୍ଟ ଦିଏ ଏ କଥା ଗୁଡ଼ା ସବୁ ଶୁଣିଲେ। ମାନେ କିଛି ନାହିଁ, ବାହାରେ ଲୋକଙ୍କୁ କହିଲେ କିଛି ଯାଏ ଆସେ ନାହିଁ, କିନ୍ତୁ କିଛି ନିଜ ଲୋକ ମାନେ ଯେଉଁମାନଙ୍କ ସହିତ କିଛି ସମ୍ପର୍କ କାଟି ହେବ ନାହିଁ, ସେଇମାନଙ୍କ ପାଖରୁ ଏସବୁ ଶୁଣିଲେ ନା ଟିକେ ଭାରି କଷ୍ଟ ହୁଏ। ଆରେ ତମେ ତ ଦିନେ ବି ମାନେ ତମେ କ'ଣ ମୋ ପିଲାକୁ କ'ଣ ଖଣ୍ଡେ ଡ୍ରେସ୍ ଦେବାର ତ ଔକାତ ନାହିଁ ତୁମର, ମାନେ କ'ଣ କହିବି ତୁମକୁ, ଖଣ୍ଡେ ଡ୍ରେସ୍ ଦେବାର ତ ଔକାତ ନାହିଁ, ବହୁତ ବଡ଼ ବଡ଼ କଥା କହୁଛ। ମାନେ ଆପଣମାନେ ବୁଝିପାରୁଥିବେ ମୁଁ ବେଳେବେଳେ ଭାରି ମାଇଣ୍ଡ ଟେନସନ୍ ହେଇଯାଏ। ତ ଛାଡ଼ନ୍ତୁ ସେ କଥା, କିନ୍ତୁ ମନ ଭିତରେ ଗୋଟେ ଥିଲା, ତ ସେମାନଙ୍କ ମାନେ ମାଇଣ୍ଡରେ ସବୁବେଳେ ଗୋଟେ ଭାବିଲି ଆପଣମାନଙ୍କ ସହିତ କଥାଟା ସେୟାର କରିଦେବି। ରହ ଟିକେ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆପଣମାନଙ୍କୁ କୁହନ୍ତୁ, ମାନେ ଏଇଭଳିଆ ଲୋକଙ୍କୁ କ'ଣ କହିବି? ମୁଁ ଖାଲି ଗୋଟିଏ କଥା କହିବି ଏଇ ଭିଡ଼ିଓ ମାଧ୍ୟମରେ, ମୁଁ ଖାଲି ଗୋଟିଏ କଥା ସେଇମାନଙ୍କୁ କହିବି। ମୁଁ କିଛି ମାନେ ଏଇଟା ତ ସୋସିଆଲ ମିଡ଼ିଆ ନା, କିଛି ମୁଁ ଲାଙ୍ଗୁଏଜ୍ ୟୁଜ୍ କରିପାରୁନି। ଖାଲି ଗୋଟିଏ କଥା କହିବି, ତମର ନା ଝିଅ ପାଳିବାର ଔକାତ ହିଁ ନାହିଁ, ଔକାତ ନାହିଁ। ଠିକ୍ କହୁଛି, ତମମାନଙ୍କର ଝିଅ ପାଳିବାର ଔକାତ ହିଁ ନାହିଁ, ହେଲା। ତ ତମେ ବି ଜନ୍ମ ହେଇଛ ଗୋଟେ ଗୋଟେ, ଯାହା ପାଖରୁ ଜନ୍ମ ହେଇଛ ତମେ ବି ଗୋଟେ ଗୋଟେ ଝିଅମାନଙ୍କ ପାଖରୁ ହିଁ ଜନ୍ମ ହେଇଛ, ସିଏ ବି ଗୋଟେ ମା, ସିଏ ବି ଗୋଟେ ଝିଅ। ତ ଛାଡ଼ନ୍ତୁ ସେ କଥା। ଆଉ ତ ମନ ଭିତରେ ଥିଲା ଯେହେତୁ, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଜାଣିନି ଆପଣମାନେ କ'ଣ ରିଆକ୍ସନ୍ ଦେବେ। ତ ବର୍ତ୍ତମାନ ଛାଡ଼ନ୍ତୁ ସେ କଥା, ମାଇଣ୍ଡରେ ଗୋଟେ ଚାଲିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ବର୍ତ୍ତମାନ ଯାଇଥିଲି ତ ମନ୍ଦିରକୁ, ଦେଖିଲି, ଆଉ ବେଶୀ ସମୟ ବସି ହେଲାନି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ଆଉ ଯାଉଛି କ'ଣ କରିବି ଆଜି, ସୋୟାବିନ୍ ଆଳୁ ତରକାରୀ କରିବି ଆଉ ରୁଟି କରିବି।
ଏ ପଡ଼ିଯିବ।
ମୋର ତରକାରୀ କମ୍ପ୍ଲିଟ୍ ହେଇଗଲା।
ହଁ।
ତମର ଚକଡ଼ା ସରିଗଲା କି ନାହିଁ? ତ ସୋୟାବିନ୍ ଆଳୁ ତରକାରୀ ଆମର ହେଇଗଲା ରେଡ଼ି। ଯିବା ଏବେ ରୁଟି ପାଇଁ। ଟିକେ ଧଣିଆ ପତ୍ର ପକେଇଦେବା ଲାଷ୍ଟକୁ।
ବନ୍ଦ କର।
ବାବୁ ଖାଉଛୁ? ବାବୁଡୁ, ବାବୁଡୁ ଖାଉଛୁ?
ହଁ।
ବାବୁ ଦେଲି ତ ଆସନଟା।
ଆସନ୍ତୁ।
ଗୁଡୁ ଆସନ ତୁ ଦଉନୁ। ଗେଲୁ ଆସିପାରୁନୁ କି?
ଗଲା।
ସେ ସେଇଠୁ ଦିଦି ଖାଉ। ହେଲେ ଦଉନାହିଁ ଲୋ, ତାକୁ ଖାଇଦେ।
ମୁଁ ସେଇଠୁ ଖାଇ, ମୁଁ ତ ସେଇଠୁ ଅଳବତ ଖାଇନି ଆଉ।
ଚୁଇଁଆ ଭାରି ଅଛି, ଚୁଇଁଆ ଚୁଟିଆ ମୂଷା।
ସେ ଡଗ ମା ଖାଇବ।
Little face.
ଦଉନୁ, ଏଇଠିକି ରଖ।
ଗୁଡୁ ବିଚାରା ଠିଆ ହେଇଥିଲା, ଆମେ ବିରିୟାନୀ ଖାଇଦେଲୁ, ଜାଣିପାରିଲାନି ନା।
ତୁ ତ ରୁଟି ଖାଉନୁ, ତୁ କାଇଁ ତାର?